ସାପ ବି ଆମେ ଦିଟା ପାଇ ସାରିଲୁଣି। ମନା କରୁଛୁ ଦେଖିଲୁ ନା, ସେ ବୁଢାଟା କି କହିଲା, ବାବୁ କେହି ଜାଣ ନାହିଁ ରେ, ଯାଉ ନାହିଁ।
ଭାଇ, ଆମର ଡ୍ରୋନଟା କ୍ରାଶ ହେଇଗଲା।
ହଁ, ସେଇପଟେ ଟିକେ ରାଇଟ୍।
ହାଇଟ୍ ଦେଖୁଛ ନା ନାଇଁ?
ଓ ଭାଇ, କି ଦେଖ।
ଭାଇ, ତାର କି ରୂପ!
Guys, welcome back to my ଆଉ ଗୋଟେ ନୂଆ ବ୍ଲଗ୍। ବହୁତ ଦିନ ପରେ ବ୍ଲଗ୍ ଆସିଛି। ତ ଆଜି ଆମେ ଯାଉଛୁ ଖଣ୍ଡାଧାର ପାଖରେ ଆଉ ଦୁଇଟା ୱାଟରଫଲ୍, ସିକ୍ରେଟ୍ ୱାଟରଫଲ୍ ଅଛି, ଦେଖିବା। ଲୋକେସନ୍ ମାରିକି ଯାଉଛୁ। ଆଉ ଯୋଉଠି ନେଟୱାର୍କ ନାଇଁ ପାଇବ, ଲୋକେସନ୍ ନାଇଁ ମିଳିବ, ତ ଲୋକମାନଙ୍କୁ ପଚାରି ପଚାରି ଯିବା। ଆଉ କିଛି କହିବ?
ଆସନ୍ତୁ ଗାଇଜ୍, ନୂଆ ୱାଟରଫଲ୍ ବୁଲିବାକୁ।
ଜୟ ଶ୍ରୀରାମ। ଚାଲ ଆଗେଇବା।
ଚલો, ଆଉ ଶୋଇଥିଲି, ଡାକଲ, ପଳେଇ ଆସମ।
ଏମିତି ଆସିନା କେମିତି ୟା କୁହ ଦେଖେଁ। ଆଉ ଏଇଟା ତ କିଏ ନା କହିବି ତୋକେ, ଏ ତ ଉଡ଼ାଜାହାଜରେ ଆସିଲା ବେଳେ ଲାଗୁଥିବା, ସେ ପାଇଁ ଜାଣିପାରକେ ନାହିଁ ଲୋକେସନଟା। ଆଉ ତୁଇ ବି ତ କହିଲି ବେ, ହନୁମାନ ଛକରୁ ସାଇଡ୍ କାଟବେ।
ଲେଫ୍ଟ ସାଇଡ୍ କହିଲେ।
ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍ ନାଇଁ, ତମେ ସେଟା ରାଇଟ୍ ସାଇଡ୍ ରେ ଅଛି।
ଆଉ ସେଟା କି
ଆଉ କିଟା ତାନେ? ଆଉ ତାନେ ସେ ମୁଁ ରାଇଟ୍ ସାଇଡ୍ ରେ କହିଲି ସେଟା।
କହିଦେବେ କି ମନ୍ଦିର ଥିଲା ସେଟା।
କହିଦେ। ଆଉ ଯାଇକରି କାଳିମାଟି ପହଞ୍ଚି ଯାଇଛୁ। ସାର୍, ପହଞ୍ଚିଗଲୁ। ତ ଆମେ ସେଇ ସିକ୍ରେଟ୍ ୱାଟରଫଲ୍ଟା ପ୍ରଥମ ଆସିବା, ତାପରେ ଏ ଖଣ୍ଡାଧାରରେ ବସିବା। ଆଉ ସମୟ ପରେ ସେଇଟା ଦେଖ ୱାଟରଫଲ୍ଟା, ସେଇ ପାଖକୁ ପହଞ୍ଚିଗଲୁ ଆମେ, ହିଡେନ୍ ୱାଟରଫଲ୍ଟା। ବହୁତ ସମୟ ସଫର ପରେ ଗୁଗଲ ମ୍ୟାପ୍ରେ ଦେଖି ଦେଖି ସେଇ ୱାଟରଫଲ୍ ପାଖକୁ ପହଞ୍ଚିଗଲୁ। ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବହୁତ ଥର ଖଣ୍ଡାଧାର ଆସିଛୁ, କିନ୍ତୁ ଖଣ୍ଡାଧାରରୁ ମାତ୍ର 2-3 କିଲୋମିଟର ମଧ୍ୟରେ ଅଛି।
ବହୁତ ସମୟ ପରେ ତ ପହଞ୍ଚିଲୁ, ଆଉ ଟିକେ ଆଗକୁ ଖାଲି ମନ ବ୍ୟାକୁଳ ହେଲାନି ପହଞ୍ଚିବା ପାଇଁ। ଚାଲ ଚାଲ ଜଲ୍ଦି।
ଲାଗୁଛି ବୋଧେ ଏଠି ଚାଷ କରିବେ, ଆଉ ବେଶୀ ନାହିଁ, 2 ଦିନ ଭିତରେ ଏଠି ଚାଷ ହେଇଯିବ। ସାମ୍ନାରୁ କେତେ ମସ୍ତ ଦେଖାଯାଉଛି। ଆଉ ଟିକେ ଆଗରୁ ଆସିବାର ଥିଲା, ବର୍ଷା ପାଗରେ ପାଣି ବି ସାୟଦ କମିଯାଇଛି ଟିକେ। ଦେଖିବା ଚାଲ ଆଗକୁ ଯାଇକି। ପୁରା ଖତରା ଜାଗାଟା ତବେ ତ ଏଠି ରାସ୍ତା ବି ଠିକ୍ ସେ ନାହିଁ, ତ ଯେବେ ଆସୁଛ ପୁରା ଦେଖିକି ଆସ ଭାଇ, ରାସ୍ତା ହିଁ ନାହିଁ।
ଆମକୁ ନି ରାସ୍ତାଟା ବନେଇତେ ପଡ଼ିବ। ଏଟା କେହି ଜାଣିବି ନାହିଁ, ଏଇ ଜାଗାଟା ନା କେହି ଜାଣିବି ନାହିଁ।
ଜାଣି ନାହିଁ, ଲେଡିଜ୍ ମାନେ ବି ଏଠି ଆସିତେ ମୁସ୍କିଲ, ରିସ୍କ ଅଛି।
ଆସିଲେ ଟିକେ ସତର୍କ ହେଇକି ଆସିବେ। ସାପ ବି ଆମେ ଦିଟା ପାଇ ସାରିଲୁଣି।
ଆସ ଟିକେ। ଏ ଭାଇ। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ଏ ବାବୁ, ଦେଖିକି ଯା ରେ।
ଭିଜିଗଲା।
ଏ ଏ ଏ ଏ ଏ ଏ ଏ ଭାଇ, କି କରୁଛ ବେ ତୁଇ? ଏ ଉପରେ କି ଭାଇ? ଓ ଭାଇ, କେତେ ମସ୍ତ ଲାଗୁଛି ଦେଖ। ତ ଯଦି କେନ୍ଦୁଝରରେ ରହୁଛ, ତମେ ମାନେ ବି ଥରେ ଥରେ ଏଇଟା ସିକ୍ରେଟ୍ ୱାଟରଫଲ୍କୁ ଆସ। ଖଣ୍ଡାଧାରରୁ 2-3 କିଲୋମିଟର ଅଛି, କିଛି ଦୂର ନାହିଁ, ପାଖରେ ହିଁ। କିନ୍ତୁ ଟିକେ ରାସ୍ତା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ଏଠି ଚଢ଼ିବା ପାଇଁ ରାସ୍ତା ନାହିଁ ଟିକେ। ତ ଏଠି ଡ୍ରୋନ୍ ଉଡ଼େଇକି ଆମେ ଜଲ୍ଦି ପଳେଇବା, ଆହୁରି ଦୁଇ ତିନିଟା ୱାଟରଫଲ୍ କଭର କରିବାର ଅଛି। ଆମର ଡ୍ରୋନ୍ ରେଡ଼ି ହେଇଗଲାଣି, ତ ଏବେ ଡ୍ରୋନ୍ ଉଡ଼ିବା ପାଇଁ ରେଡ଼ି। ଆଉ ବାବୁ ବ୍ୟାଟେରୀଟା ଖୋଲି ଜାଣୁନାହାନ୍ତି, କ'ଣ କହିବ ଆଉ କୁହ। ଖୋଲିଦେଲା ତ। ଭାଇ, ଆମର ଡ୍ରୋନ୍ଟା କ୍ରାସ୍ ହେଇଗଲା। କ'ଣଟି ଭାଇ, ଗଛରେ ରହିଯାଇଛି? କ'ଣ ଦେଖା?
ଗଛରେ ଅଛି, ଗଛରେ ଅଛି, ଗଛରେ।
ଦେଖ, ଏବେ ଗଛରେ ରହିଯାଇଛି। କ'ଣ ପାଖରେ ଅଛି?
ସେଇ ଗଛ ଉପରେ। ତ ଏଇଟା ଆମେ ଗଛ ହଲେଇବା।
ନାଇଁ, ଗଛ ହଲାନି ପଡ଼ିଦାରେ।
ସେ ସ୍ପଟ ମୋଡରେ ଉଡେଇବାର ନାଇଁ ଥିଲା।
ସାଉଣ୍ଡ ତ ଶୁଣା ଯାଉଛି।
ଏଟା ଏଠି କି?
ଏଇ ଗଛରେ, ଏଇ ଗଛରେ, ଏଇ ଗଛରେ।
ସାଉଣ୍ଡଟା ମୁଇଁ ଉଠେଇ ଗୋଟେ ଉଠ।
ହେଡ୍ ବି ଲାଗୁଛି ବେ, ଦେଖ।
ତ ଗାଇସ୍, ଡ୍ରୋନଟା ଉପରେ ଅଛି, ଏଇ ପାଖରେ ଅଛି, ଏଇ ପାଖରେ ଅଛି, ଏଇ ପାଖରେ, ଏଇ ପାଖରେ।
ଟିକେ ଦେଖ, ଆଗଲା ଦେଖେଇ ଦେଖେଇ।
ସେଠି ନାଇଁ, ସେଠି ନାଇଁ।
ହଁ, ସେଇପଟେ ଟିକେ ରାଇଟ୍, ଟିକେ ରାଇଟ୍ ସାଇଡ୍, ରାଇଟ୍ ସାଇଡ୍।
ସେଇଠି ର ର ର ତୋ ପନା ମାର ଦେଖ ବେଲା ମୁଁ ତୋ କେ ଯାଇ ତ ନା ଗାଁ ଛଡ଼ା।
ସେଇଟା, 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 ସେଇଟା। ସେ ନଟାକା ଗୋଟେ କାମ କର, ନଟାକା ଟାଣ, ସିଏ ପଳେଇ ଆସିବା, ନଟାକା ଟାଣ।
ମାଡ଼ିଛି। କେଣଟା ବାଜିଲା?
ନାଇଁ, ଏଇଟା ବାଜିଲା ଏଠି। ଭାଇ, କ୍ୟାଚ୍ କରି ପକେଇଥିଲେ, ଆଉ ଟିକେ ହାତରେ ପକେଇଲା, ସେ ହାତରେ ପକେଇଥିଲା, ନହେଲେ ପୁରା ଧରି ପକେଇଥିଲା। ଭାଇ, ସେଇ ଉପରେ, ସେଇ ଉପରେ ଥିଲା ସେଇଠି। ଏଠି ତୁ ଧରଲି, ଏବେ ହାତରେ ଏଠି ଏମିତି ପଡ଼ିଲା, ଏଠି ପଡ଼ିଲା, ଏଠି ଧରିକରି ପୁରା ଏଠି ତୋଳଟା ପଡ଼ିଲା।
ବେଶୀ କିଛି ହେଇନାହିଁ ତ?
ଏ ଯୋଉ ମାଡ଼ ବାଜିଲା ଟିକେ।
ଯାହା ହଉ, ଜିମ୍ବଲଟା ବାଜିଲା ନାହିଁ।
ଫାଙ୍କା ଜାଗାରେ ଟେକଅପ୍ କର ଟିକେ।
କିଛି ହେଇନାହିଁ ନା?
ନାଇଁ, କିଛି ହେଇନାହିଁ।
ଦେଖେଇତେ ନା, ଏମିତି ଦେଖୁଛି।
ଠିକ୍ ଠାକ୍ ଅଛି, ଯାହା ହଉ ଭଗବାନଙ୍କର ଦୟାରୁ।
ମୁଁ ଦେଖୁଛି ହେଲା, ଡାଇରେକ୍ଟ ଏଠି ଧରଲି ବି ଛାତ ଘୁରିଲା।
ମୁଁ ତ ଧରି ପକେଇଲା।
ଧରଲି, ସୁବର୍ଣ୍ଣ ଖାଲି ହାତରେ ଏଇଠି କରିଦେଲା ବେଳେ ଏଠି ଖସରି କରି
କି ହାଇଟ୍ ଦେଖୁଛ ନା ନାଇଁ? ଭଗବାନଙ୍କ ଦ୍ୱାରା ମିଳିଗଲା। ଚାଲ ଚାଲ, ଏଠି ସୁଟ୍ ନାଇଁ କର, ଚାଲ ସେଠିକି ଚାଲ। ମନା କରୁଛୁ ନାଇଁ, ଦେଖିଲୁ ନା ସେ ବୁଢ଼ାଟା କି କହିଲା, ବାବୁ କେହି ଯାନ୍ ନାହିଁ ରେ, ଯାଉ ନାହିଁ। ମୁଁ କହୁଛି ଦେଖିକି ଯିବ, ସବୁ ଜାଗା ସେମ୍ ନାଇଁ ଥାଏ, ବୁଝିପାରିଲ ନା? ଆମେ ଏମିତି ୱାଟରଫଲ୍ ନାଇଁ ଯେ ନା ନାଇଁ ତାର ପଚାରନେ କି ନା ଜାଣିନି। ମୁଇଁ ତ ବେଶୀ ରିସ୍କ ଥିଲା, ଦେଖ ତ ସେ ଏତିକି ଉପରେ ଉଠିଥିଲା, ତାପରେ ତଳେ କିଛି ବି ନାହିଁ।
ନାଇଁ, ଆକ୍ଚୁଆଲିରେ ବି।
ସେ ବି ଆମେ ମରିବୁ କିଛି ନାହିଁ, ଆମେ ଗୋଟେ ଉଠିଛୁ ତ ଉପରେ, ଆମେ ଗୋଟେ ଚାଲିଗଲୁ।
ହଁ।
ଆଉ ଜଣକେ ଡାକିଛେ।
ଯଦି ଦେଇଛ ନା ଭାଇ।
ଯିଏ ବି ଆସୁଛ ଦୟା କରିକି ଟିକେ ରିସ୍କ ଜାଗା, ଲେଡିଜ ନେଇକି ଆସିବ ନାହିଁ।
ପାନି ମେ ଗିରତା।
ଦେଖୁଛ ତ, ଯାହା ବି ହେଲା ଆମ ସହିତ କାହାରି ସହିତ ହେଉନି, ଭଗବାନ କରନ୍ତୁ। ଆଉ ଭଗବାନ ବି ସାଥ ଦେଲେ ବୋଲି ଆଜି ଜିନିଷଟା ଆମେ ଫେରି ପାଇନୁ, ଏତିକି ଟଙ୍କା ଜିନିଷ।
ତ ଫାଇନାଲି ଆମର ବୁଲିବା ସରିଯାଇଛି, ଏବେ ଆମେ ଯାଉଛୁ ଖଣ୍ଡାଧାର। ତ ଦେଖିବା ସେଠି କେତେ ଟାଇମ୍ ଲାଗୁଛି। ସେଠି ଟିକେ ଡ୍ରୋନ୍ ସଟ୍ ନେଇକି, ଡ୍ରୋନ୍ଟା ତ ଯାହା ଅବସ୍ଥା ହେଲା କ'ଣ କହିବି ଆଉ, ତ କିଛି କହିବି ନାହିଁ, ସିଧା ଯାଇକି ଖଣ୍ଡାଧାର ଦେଖା ହବା। ଓ ଭାଇ ଭାଇ ଭାଇ, ଦେଖାଯାଉଛି। ରେଟ୍ ତ ବହୁତ ଅଧିକ। ପିଲା ପ୍ରତି ବି 10 ଟଙ୍କା, ମୋଟର ସାଇକେଲ କେତେ? 20।
କନେ।
ଆଉ ପିଲା ହଜନେ?
ପିଲା ହଜନେ କମ ଦେଉଛି ସେଗା 70 ଆଉ ଏଟା
60, 130।
ତ ଯୋଉ ରେଟ୍ ନେଉଛନ୍ତି ନା କ'ଣ କହିବି, ତ ସେ ଗୋଟେ ଭୋଜି କରିବ ସେଗା ଏକ୍ସଟ୍ରା ପଇସା। ଫାଇନାଲି ଏବେ ପହଞ୍ଚି ଆସିଛୁ ଆମେ ଖଣ୍ଡାଧାର ୱାଟରଫଲ୍ ପାଖକୁ। ତ ଏବେ ଏଇଠି ଗାଡ଼ି ଷ୍ଟାର୍ଟ ଲଗେଇକି ଆମେ ଯାଉଛୁ ଉପରକୁ।
Ticket check.
ସେଇଟା ସମସ୍ତେ। ହଁ, ନାଇଁ କରି ଭାଇ, ପୁରା ଫ୍ରଣ୍ଟ ଅଛ, ଯୋଉ ପବନ ମାରୁଛି ନା କ'ଣ କହିବି ଆଉ।
ଭାଇ, ଏପଟେ ଦେଖା।
ଏ କି ରୂପ! ଭାଇ, ପୁରା ମଜା ଆସୁଛି, ଆଉ କ'ଣ କହିବି, ଯୋଉ ପାଣି ଫଟକାଟା ମାରୁଛି ନା ଏଇଠି ପୁରା ମଜା ଆସୁଛି।
ଯୋଉ ବୁନ୍ଦା ବୁନ୍ଦା ହେଇକି ଆସିଛି ପାଣିଟା। ଦେଖା, ଦେଖ ତୋର, ଦେଖା ଥର ଦେଖା।
ଭାଇ ଦେଖ।
ଭାଇ, ଏ ତାର କି ରୂପ!
ଭାଇ, କି ଲାଗୁଛି ଦେଖ। ୱାଟରଫଲ୍ ବି ବୁଲିବା ସରିଲା, ତ ଏବେ ଆମେ ସିଧା ଘରକୁ ପଳେଇବା। ବହୁତ ଭିଜି ଗଲୁ ଆମେ। ପାଣି ଯୋଉ ରେଟ୍ରେ ପଡୁଛି ନା କ'ଣ କହିବ, ଆପଣ ଏଠି ଗାଧେଇ ବି ନଥିବ କି ଏଠି ପୁରା ଛିଟାରେ ଗାଧେଇ ପଡ଼ିବ ପୁରା।
ମୋର ଭିଜିଗଲା ଗାଇସ୍, ଭିଜିଗଲା।
ଭିଜିଗଲା ତାର। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ବହୁତ ମଜା ବି ଆସିଲା ଆଉ ବହୁତ ଦୁଃଖ ବି ଲାଗିଲା। ତ କେମିତି ଦୁଃଖ ଲାଗିଲା, କେମିତି ମଜା ଲାଗିଲା ଦେଖି ତ ଥିବ, ଆଉ କ'ଣ କହିବି। ତ ଲାଇଫରେ ଏମିତି ହୁଏ, ମଜା ମସ୍ତି ହୁଏ, ଦୁଃଖ କାହାଣୀ ହୁଏ। ତ ଚାଲ, ସନ୍ଧ୍ୟା ବି ହେଇଗଲାନି। ଏବେ କେତେଟା ଟାଇମ୍ ହେଲାନି? 6ଟା, 6:30 ଟାଇମ୍ ହେଇଗଲାନି, 6:30 ହେଇଗଲାନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ ଆଉ thank you.